ଫାଇନାଲି ଦେଖିଦେଲି ଚାରଧାମ ମୁଭି। ତ ବାକି ମୁଁ କହିବା ଆଗରୁ ମୋ ଚଷମା ଖୋଲିବାକୁ ଚାହିଁବି ଆଉ ଆପଣମାନଙ୍କୁ ମୋ ଆଖି ଦେଖିବାକୁ ଚାହିଁବି। ମାନେ ସିରିୟସଲି ମୋ ଆଖିରେ ପୁରା ପାଣି ଆସିଯାଇଛି ମାନେ ଫିଲ୍ମ ଦେଖିଲା ବେଳେ। ତାପସ ସରଘରିଆଙ୍କର ଡାଇରେକ୍ସନ ମୁଁ କହିବି ଖାସ କରି, ଆଉ ତା ସାଙ୍ଗରେ ଯାହାଙ୍କ ପାଇଁ ମୁଁ ଯାଇଥିଲି ଫିଲ୍ମ ଦେଖିବା ପାଇଁ, ଅନୁଭବ ମହାନ୍ତିଙ୍କର ଆକ୍ଟିଂ ଭାଇ ସିରିୟସଲି ତମକୁ ଟୋଟାଲି ମତେ କହୁଛି ଯେମିତି ତାଙ୍କର ମତେ ସବୁବେଳେ ଫିଲ୍ ହୁଏ, ଯୋଉଟାକି ମୋର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଥାଏ କି ଭାଇ ଅନୁଭବ ମହାନ୍ତିଙ୍କ ଦ୍ୱାରା ଯୋଉ ଓଭର ଆକ୍ଟିଂଟା ହୁଏ, ତ ସେଇ ଜିନିଷଟା ମତେ ଭଲ ଲାଗେନି। ତ ବାକି ଏଠି ସେ ବହୁତ ଭଲ ଭାବରେ ମ୍ୟାନେଜ କରୁଛନ୍ତି, ମାନେ ଭଲ ଭାବରେ, ମାନେ ବହୁତ ଭଲ ଭାବରେ ସେ ମ୍ୟାନେଜ କରୁଛନ୍ତି। ଆଉ ବାକି ଶିବାନୀଙ୍କ କେରକେରା ଗୀତ, ଓହ ଭାଇ, ଜବରଦସ୍ତ ହେଇଛି। ଆଉ ଯେମିତିକି ଭାଇ ଯୋଉ କଣ୍ଟ୍ରୋଭର୍ସିଟା ସବୁଠୁ ଫାଷ୍ଟ ମୁଁ ଉଠେଇଥିଲି, ଯାହାକୁ ନେଇକି ଭାଇ ଏତେ ସାରା ବିବାଦ ହେଇଗଲା, ଯୋଉ କେରକେରା ସଙ୍ଗ ଚାରଧାମରେ କାହିଁକି ଅଛି, ତ ବାକି ସେଇଟା ଟୋଟାଲ ଫିଲ୍ମକୁ ବେସ୍ କରିକି ଭାଇ ସେ ଟୋଟାଲ କରାହେଇଛି। ତ ସେଥିପାଇଁ ହିଁ ତମମାନଙ୍କୁ ଭଲ ଲାଗିବ, ସେ ସିନ୍କୁ ମ୍ୟାଚ୍ କରୁଛି। ତ ମାନେ ପୁଅ କେମିତି ବାନା ବାତ୍ରା ଥିବ, ଯୋଉଟାକି ମୁଁ କହିଥିଲି ଆଉ ବହୁତ ସାରା ରିଭ୍ୟୁରେ ଏଇଟା କହିଥିଲେ, ଫିଲ୍ମରେ ଭାଇ ଅନୁଭବ ମହାନ୍ତିଙ୍କର ଡବଲ ରୋଲ୍ ଅଛି। ଭାଇ ତମେ ଆଇଲ ମୋ ପାଖକୁ ମାନେ ତ ଅନୁଭବ ମହାନ୍ତି ବହୁତ ହି ବାତ୍ରା ଥିବେ, ଇନକମ୍ କରୁନଥିବେ, ଭୁଲ ବାଟରେ ଥିବେ, ବଟ୍ ସେ କେମିତି ଭଲ ବାଟକୁ ଆସୁଛନ୍ତି, ବାପା ମାଙ୍କୁ କେମିତି ନେଇକି ଯାଉଛନ୍ତି ଚାରିଧାମ ଦର୍ଶନରେ, ପଇସା କେମିତି ଆରେଞ୍ଜ କରୁଛନ୍ତି, ତ ବାକି ସେଇ ସବୁ ଟୁଇଷ୍ଟ ତମମାନଙ୍କୁ ଫିଲ୍ମ ହଲରେ ଦେଖିବାକୁ ମିଳିବ। ଆଉ ବାକି ଗୋଟେ ଷ୍ଟାର୍ଟିଂରେ ଭାଇ ଗୋଟେ ଜବରଦସ୍ତ ଫାଇଟ୍ ସିନ୍ ଅଛି, ଯୋଉଟା କି ଭାଇ ଅନୁଭବ ମହାନ୍ତି ପୁରା ମାଲ ଫାଲ ଫିକି ଚୁର ହେଇଥିବା। ତାପରେ ଯୋଉ ଫାଇଟ୍ ସିନ୍ଟା ହଉଛି, ସେଠି ଯୋଉ ଗୀତଟା ବାଜୁଛି ଭାଇ, ନିଶା ନିଶା ରାତି, ଆଉ ସେଇଠି ଯୋଉ ଫାଇଟ୍ଟା ହଉଛି ଭାଇ, ମୋ ହୃଦୟ ସେ ଫାଇଟ୍ ସିନ୍ଟା ପୁରା କିଣିଦେଲା। ମତେ ପର୍ସନାଲି ଫିଲ୍ମଟା ବହୁତ ହି ଭଲ ଲାଗିଲା ଭାଇ। ମୁଁ ନିହାତି ଭାବେ ରେକମେଣ୍ଡ କରିବି ଭାଇ, ସମସ୍ତେ ଯାଅ, ନିହାତି ଭାବରେ ଦେଖ ଭାଇ ଚାରଧାମ। ସବୁ ଆଙ୍ଗେଲରୁ ମତେ ଫିଲ୍ମଟା ବହୁତ ହି ସାଟିସ୍ଫାଏ କଲା।